ତେବେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ନେଇ ଆଲୋଚନା ଚାଲିଛି। ତେବେ ବିଜେଡି ସାଂସଦ ମମତା ମହାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର MP madam Mamata Mahanta, women reservation bill ଉପରେ କହିବା ପାଇଁ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଓମେନ୍ ମହିଳା ସଂରକ୍ଷଣ ବିଲ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉଟା ସ୍ୱପ୍ନ ଥିଲା, ଆଜି ସାକାର ହେବାକୁ ଯାଉଛି?
ଦେଖନ୍ତୁ, 1992 ମସିହାରେ ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସିଏ ଆଣିଥିଲେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ସିଏ 33% ପଞ୍ଚାୟତ ରାଜରେ ଆଣିଥିଲେ, ଆମର ପୌର ପରିଷଦରେ ଆଣିଥିଲେ, ମହିଳାମାନେ କିପରି ଆଗକୁ ଯେ ସ୍ୱାବଲମ୍ବୀ ହେବେ। ତେଣୁ ସେ ମହିଳାମାନେ ଆଗକୁ ଗଲେ ଦେଶ, ରାଜ୍ୟ, ଗାଁ ଆଗକୁ ଯିବ। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସେ ସାକାର କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚାୟତରାଜ ବିଷୟରେ ସିଏ ଆଣିଥିଲେ, 50% ସଂରକ୍ଷଣ କରିଥିଲେ, ମହିଳାମାନଙ୍କର କିପରି ଉନ୍ନତି ହେବ, ଅର୍ଥନୈତିକ, ରାଜନୈତିକ ସବୁ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାସ୍ତା ଦେଖେଇଛନ୍ତି ମହିଳା ସଂରକ୍ଷଣକୁ ନେଇ।
ସାରା ଭାରତବର୍ଷରେ କୌଣସି ରାଜ୍ୟରେ ଏଇ ମହିଳାମାନଙ୍କୁ ଏତେ ସୁବିଧା ଦିଆଯାଇନଥିଲା, ଯେ କି ଆମର ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ମହିଳାମାନଙ୍କୁ ଯେଉଁ ସଂରକ୍ଷଣ କରି ଆଜି ସ୍ୱାବଲମ୍ବୀ କରିଛନ୍ତି, ଆଜି ଆଗକୁ ଆଣିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ଆଗକୁ ଆଣିଛନ୍ତି। ଆପଣମାନଙ୍କୁ ଉଦାହରଣ ଦେବି ଯେ କି ଆମର ପ୍ରମିଳା ମ୍ୟାଡ଼ାମ, ଯିଏକି ଆସ୍କାର ଆମର MP, ସେ ଯେତେବେଳେ ସିଏ ଜଣେ ମିଶନ ଶକ୍ତି ମହିଳା, ସବୁଠୁ ବୟସ୍କ ମହିଳା, ତାଙ୍କୁ ଆଜି ଲୋକସଭାରେ ସ୍ଥାନ ଦେଇ ଆଜି ସିଏ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ସର୍ବକନିଷ୍ଠ ଯିଏକି ଆମର ଚନ୍ଦ୍ରାଣୀ ମୁର୍ମୁ, ସିଏ ଆମର କେଉଁଝରରୁ ଲୋକପ୍ରତିନିଧି, ଯେଉଁ ଲୋକସଭା ସାଂସଦ, ଆଜି ଏଠି ଲୋକପ୍ରତିନିଧିତ୍ୱ।
ପ୍ରମିଳା ମଲ୍ଲିକ ମହିଳା ସ୍ପିକର ହେବାକୁ ବି ଯାଉଛନ୍ତି।
ତ ବହୁତ ଖୁସିର କଥା, ବହୁତ ବହୁତ ଏସବୁ ସମ୍ଭବ ହେଇପାରିଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ସିଏ ଆଜି ଇତିହାସ ସୃଷ୍ଟି କରିପାରିଛନ୍ତି। ଆଜି ମୁଁ ତ କହିବି, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଆଜି ବିଜୟୀ ହେଇଛି, ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି।
ମ୍ୟାଡ଼ାମ, ଦେଖନ୍ତୁ, କାଲି ଲୋକସଭାରେ ହେଇଗଲା, ରାଜ୍ୟସଭାରେ ପାସ୍ ହେଇଯିବ। ଏଇଟାକୁ କୋଉ ହିସାବରେ, ଯୋଉ ଐତିହାସିକ ବିଲ୍ଟା ପାସ୍ ହେବ, ସେଇଟାକୁ ଆପଣଙ୍କର ବ୍ୟକ୍ତିଗତ ରୂପରେ ବା ପାର୍ଟି ତରଫରୁ କେମିତି ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଆନ୍ତରିକ, ମୋର ଅନ୍ତର ସହିତ ମୁଁ ସବୁ ମହିଳାମାନେ, ଆମର ଦେଶର ଯେତେ ମହିଳା ଅଛନ୍ତି, ସବୁ ମହିଳା କିପରି ଆଗକୁ ଯାଆନ୍ତୁ ଆଉ ସ୍ୱାବଲମ୍ବୀ ହୁଅନ୍ତୁ। ଯେଉଁ ମହିଳାମାନଙ୍କର ବିଜୟୀ ହେଇଛି, ମହିଳାମାନେ ଯେଉଁ ସମାନ କ୍ଷେତ୍ରରେ ପୁରୁଷ ମହିଳା ଆଗକୁ ଯାଇପାରିବେ ଏବଂ ମହିଳାମାନେ ଆଗକୁ ଗଲେ ଦେଶ ଉନ୍ନତି ହେବ, ଦେଶ ଭଲ ଭାବରେ ବଢ଼ିପାରିବା।
ତ ଏଇଟାକୁ ଆପଣ ସ୍ୱାଗତ କରୁଛନ୍ତି?
ସ୍ୱାଗତ କରୁଛି ଏ ବିଲ୍କୁ। ମୁଁ ମୋର ବ୍ୟକ୍ତିଗତ ଏବଂ ମୋର ବିଜୁ ଜନତା ଦଳ ତରଫରୁ ମୁଁ ସ୍ୱାଗତ କରୁଛି, ସମର୍ଥନ କରୁଛି।
ଆଶୁତୋଷ ରାଉତ, କଳିଙ୍ଗ ଟିଭି।